ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି ପାଞ୍ଚଟି ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, ସରକାରୀ ଚାକିରି ପାଇବା ପାଇଁ ସର୍ବପ୍ରଥମେ କେଉଁ ଦେଶ ପରୀକ୍ଷା ଆରମ୍ଭ କରିଥିଲା? ସରକାରୀ ଚାକିରି ପାଇବା ପାଇଁ ସର୍ବପ୍ରଥମେ କେଉଁ ଦେଶ ପରୀକ୍ଷା ଆରମ୍ଭ କରିଥିଲା? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଚୀନ। ତେବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ହେବା ପାଇଁ କମ୍ରୁ କମ୍ କେତେ ବୟସ ହୋଇଥିବା ଦରକାର? ପ୍ରଧାନମନ୍ତ୍ରୀ ହେବା ପାଇଁ କମ୍ରୁ କମ୍ କେତେ ବର୍ଷ ହୋଇଥିବା ଦରକାର? ଏହାର ଉତ୍ତର ହେଉଛି 25 ବର୍ଷ ହୋଇଥିବା ଦରକାର। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ନବଜାତ ଶିଶୁ କେତୋଟି ରଙ୍ଗକୁ ଦେଖିପାରିବ? ନବଜାତ ଶିଶୁ କେତୋଟି ରଙ୍ଗକୁ ଦେଖିପାରିବ? ଏହାର ଉତ୍ତର ହେଉଛି ଦୁଇଟି ରଙ୍ଗ, କଳା ଓ ଧଳା। ତେବେ ପରବର୍ତ୍ତୀ ପ୍ରଶ୍ନ, ଯଦି କୌଣସି କାନ୍ଥକୁ 8 ଜଣ ଲୋକ 10 ଘଣ୍ଟାରେ ନିର୍ମାଣ କରିଥାନ୍ତି, ତେବେ ସେହି କାନ୍ଥକୁ 4 ଜଣ ଲୋକ କେତେ ସମୟରେ କରିବେ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, ଯଦି କୌଣସି କାନ୍ଥକୁ 8 ଜଣ ଲୋକ 10 ଘଣ୍ଟାରେ ନିର୍ମାଣ କରିଥାନ୍ତି, ତେବେ ସେହି କାନ୍ଥକୁ 4 ଜଣ ଲୋକ କେତେ ସମୟରେ କରିବେ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ଖୁବ୍ ସହଜ, କାନ୍ଥଟି ପୂର୍ବରୁ ହିଁ ନିର୍ମାଣ ହୋଇଯାଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଭାରତର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଚନ୍ଦ୍ରବାବୁ ନାଇଡୁ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।